କହିଲା, ବେଶୀ ଭଡ଼ ଭଡ଼ ହେବୁ ତ ସିଧା ମୁଁ ତୋତେ ମର୍ଡ଼ର କରିବି। ତୋତେ ପୁରା ପୁଲିସ ଡିପାର୍ଟମେଣ୍ଟରେ ଅଛି, ଆଇଜି ମୋର, ଡିଜି ମୋର, ଏସ୍ପି ମୋର, ସିଧା ତୋତେ ମର୍ଡ଼ର କରିଦେମି, ସୁସାଇଡ଼ ନୋଟ୍ କରିକି ତୋତେ ଫୋପାଡ଼ି ଦେମି। ଆଉ ସେ ମୋ ସ୍ତ୍ରୀ ସେ ଯେଉଁ ପଛପଟରୁ କୁଣ୍ଢେଇକି ତାକୁ ବଳାତ୍କାର, ମାନେ ଯେମିତି ରେପ୍ କରିବାର ଯେଉଁ ଯୋଜନାଟା ତାକୁ କରୁଛନ୍ତି, ଆଉ ମୁଁ ଦେଖିଲି ମୋ ଖଟ ଉପରେ। ଆଉ
ଖାକିରେ ଲାଗିଲା କଳଙ୍କ ଟୀକା। ଯାଜପୁର ଜିଲ୍ଲାରେ ପୋଲିସ ବିଭାଗକୁ ବଦନାମ କରିଦେଲେ ଜଣେ କାର୍ଯ୍ୟରତ କନେଷ୍ଟବଳ। ଖାଲି କନେଷ୍ଟବଳ ନୁହେଁ ତ ଯେପରି ସେ ଜଣେ ଅଧିକାରୀ। ଯେଉଁ ଥାନାରେ ଚାକିରି କଲେ ସେଠି ଚାନ୍ଦା ଆଦାୟ କରିବା ସହିତ ଅଭିଯୋଗ ଆଣି ଆସୁଥିବା ଲୋକମାନଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିବାକୁ ପଛାଉନାହିଁ। ଶୁଣିବାକୁ ମିଳେ, ଡ୍ୟୁଟି ସମୟରେ ମଧ୍ୟ ମଦ ପିଇ ଡ୍ୟୁଟି କରନ୍ତି। ନିଜେ ଫାଣ୍ଡି ପରିସରରେ ଡ୍ୟୁଟି ରହିଥିବା ସମୟରେ ମଧ୍ୟ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧି ଫାଣ୍ଡିରେ ବୁଲନ୍ତି। ଆଗରୁ ଯାଜପୁର ଜିଲ୍ଲାର ବଡ଼ ବଡ଼ ନେତା କୁଆଡ଼େ ତାଙ୍କ ହାତରେ ରହିଥିଲେ। ତେଣୁ ଏସ୍ପି ହେଉ କି ଡିଏସ୍ପି, ମୋର କେହି କିଛି କରିପାରିବେ ନାହିଁ ବୋଲି ବଡ଼ ବଡ଼ କଥା କହି ବୁଲନ୍ତି। କିନ୍ତୁ ସେ ବେଳ ଆଉ ନାହିଁ କି ସେ ନେତା ଆଉ ନାହାନ୍ତି। ସୂଚନାଯୋଗ୍ୟ, ଆମେ କହୁଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ଧନେଶ୍ୱର ବାରିକଙ୍କର କଥା। ସେ ପୋଲିସ ବିଭାଗରେ ଚାକିରି କରି ମଧ୍ୟ ନିଜ ବିଭାଗକୁ କିପରି କଳଙ୍କିତ କରାଯିବ ସେ ବିଷୟରେ ପ୍ରାୟ ତାଙ୍କଠାରୁ ଅଧିକ କୁହାଯାଏ ବା ଶୁଣିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲାର କୁଆଖିଆ ଥାନାରେ କାର୍ଯ୍ୟରତ ରହିଥିବା ବେଳେ କନେଷ୍ଟବଳ ଧନେଶ୍ୱର, ଯିଏକି ସେହି ଥାନା ଅଞ୍ଚଳର କାର୍ତ୍ତିକ ପଣ୍ଡାଙ୍କର ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କୁ ବଳାତ୍କାର କରିଥିଲେ। ହେଲେ କେସ୍ ଥାନାକୁ ଆସିବା ପରେ ସେତେବେଳେ ସେ କୌଣସି ପ୍ରକାରର କେସ୍ଟିକୁ ଚାପି ଦେଇଥିଲେ। ପରେ ଓଲଟି ସେହି ମହିଳାଙ୍କୁ ବ୍ଲାକମେଲ୍ କରିଥିଲେ। ଏପରିକି କାଳେ ଧରା ପଡ଼ିଯିବା ଭୟରେ ଶେଷରେ ମହିଳାଙ୍କୁ ଅପହରଣ କରି ଅନ୍ୟ କେଉଁ ଜାଗାରେ ରଖିଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ କାର୍ତ୍ତିକ ପଣ୍ଡା। ଏନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗଳା ବାଟ ଦେଇ ଧନେଶ୍ୱର ଖସିଯିବା ପାଇଁ ପ୍ଲାନ୍ କରୁଥିବା ଦେଖିବାକୁ ମିଳିଛି।
ଥାନାକୁ ମୁଁ ଆଜ୍ଞା ଆସିଥିଲି। ମୋ ସ୍ତ୍ରୀକି ଧନେଶ୍ୱର ବାରିକ 4 ବର୍ଷ ହେଲା 21 ମସିହା ଠାରୁ ନେଇକି ଆସିକି ରଖିଛି। ଆଉ ମୁଁ ତାକୁ ଖୋଜି ଖୋଜି ସୁରାଗ ପାଉନଥିଲି। ଏବେ ଆସିକି ଦେଖିଲି ଯେ 8 ଦିନ ତଳେ ଦେଖିଥିଲି ଚଣ୍ଡିଖୋଲରେ ସେ ଗାଡ଼ିରେ ନେଇକି ଯାଉଥିଲା ଗୋଟେ ସ୍କୁଟିରେ ବସେଇକି। ତାପରେ ମୁଁ 2 ଦିନ ତଳେ ଆସିଥିଲି, ସେ ମୋତେ ସେ ଯେଉଁ ଅଛି ଆର୍ ଟି ଓ ଗଡ଼ା, ସେଇଠି ମୋର ଭେଟ ହେଲା। ମୁଁ କହିଲି, ମୋ ସ୍ତ୍ରୀ କେଉଁଠି ତୁ ରଖିଛୁ କହ। କହିଲା, ବେଶୀ ଭଡ଼ ଭଡ଼ ହେବୁ ତ ସିଧା ମୁଁ ତୋତେ ମର୍ଡ଼ର କରିବି। ତୋତେ ପୁରା ପୁଲିସ ଡିପାର୍ଟମେଣ୍ଟରେ ଅଛି, ଆଇଜି ମୋର, ଡିଜି ମୋର, ଏସ୍ପି ମୋର, ସିଧା ତୋତେ ମର୍ଡ଼ର କରିଦେମି, ସୁସାଇଡ଼ ନୋଟ୍ କରିକି ତୋତେ ଫୋପାଡ଼ି ଦେମି। ଏଇଭଳି ଭାବରେ ମୋତେ ଧମକ ଦେଲା। କହିଲା, ଆଉ ଦିନେ ଯେମିତି ଚଣ୍ଡିଖୋଲରେ ମୁଁ ତୋତେ ନ ଦେଖିବି। ଆଜ୍ଞା, ସେ ସବୁବେଳେ ମୁଁ ନଥିଲା ବେଳେ ସେ ସବୁବେଳେ ତାର ସୁବିଧା ନେଇକରି ଯାଇକରି ଏସବୁ କାର୍ଯ୍ୟକ୍ରମ କରନ୍ତି। ମୁଁ ଦେଖିଲି, ବାରମ୍ବାର ତାକୁ ଅପୋଜ କଲି। ଅପୋଜ କଲା ପରେ ମଧ୍ୟ ସେ କୌଣସି କଥା ମୋର ମାନିଲେ ନାହିଁ। ତାପରେ ଦିନେ ମୁଁ ତାଙ୍କୁ ଜବରଦସ୍ତ ଅଟକେଇକି ରଖିଲି। ରଖିକି ଲୋକଙ୍କୁ ଡାକିବାର ଯୋଜନାଟା କଲି। ଗଲି ପଦାକୁ। ପଦାକୁ ଆସିକି ଲୋକଙ୍କୁ ଡାକିକି ଆସିଲା ବେଳକୁ, ସେ ଲୋକ ଆସୁ ଆସୁ ମୁଁ ଆସିକି ପହଞ୍ଚିଲା ବେଳକୁ ସେ ମୋତେ ଗୋଟେ ଧକ୍କା ମାରି ଦେଇକିରି, ମୋତେ ଗୋଟେ ଧକ୍କାଟେ ମାରିଦେଲେ। ମୁଁ ସେ ହେଲ୍ଥ ଲୋକ, ଧକ୍କାଟା ମାରିଦେଲା ପରେ ମୁଁ ଦୌଡ଼ିକି ଗଲି। ତାଙ୍କ ସ୍କୁଟିରେ ପଳାଉଥିଲେ, ତାଙ୍କ ଗାଡ଼ି କତିକି ମୁଁ ଗଳି ପଡ଼ିଲି। ମୁଁ ତାଙ୍କ ଗାଡ଼ିଟାକୁ ଅଟକେଇବା ପାଇଁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ସେ ଯେଉଁ ଗାଡ଼ିଟାକୁ ଡେଗିଟାକୁ ଟେକିଦେଲେ। ଟେକି ଦେଇକି ତାର ସେ ଯେଉଁ ବଟଲରେ ପାଣି ଭଳିଆ ଦିଶୁଥିଲା, ସେ ପାଣିଟାକୁ କ'ଣ କଲେ, ମୋ ଉପରେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୋତେ ପେଟ୍ରୋଲ ଟାଇପ୍ର ଗନ୍ଧେଇଲା। ଗନ୍ଧେଇଲା ବେଳକୁ ମୁଁ କହିଲି, ଶଳା, ସିଧା ମୁଁ ନିଆଁ ଲଗେଇଦେମି, ସିଧା ତୋତେ ଜାଳିଦେମି, ଦରକାର ପଡ଼ିଲେ ତୋତେ ସୁଟ୍ କରିଦେମି, ଯେତେ ରକମର କାର୍ଯ୍ୟକ୍ରମ ଅଛି ମୁଁ ତୋର ସବୁ କରିଦେମି। ଏଇଭଳି ସବୁ କାର୍ଯ୍ୟକ୍ରମ କଲେ। ମୋର ବି ଦେହ ଜଳିଗଲା ପୁରା। ମୁଁ ଆଉ ତାକୁ ଅଟକେଇମି କ'ଣ? ମୁଁ ଜୀବନ ବିକଳେ ମୁଁ କହିଲି, ମୋତେ କ'ଣ ପୁରା ଫୋପାଡ଼ି ଦେଲା ନା କ'ଣ, ମୋର କ'ଣ ହେଇଯାଉଛି? ସାଙ୍ଗେ ସାଙ୍ଗେ ଯାଇକିରି ପାଣି ଫାଣି ଛାଟିଲି, ପାଣିଟା ବି ବ୍ରେକ୍ ହେଲାନି। ତାପରେ ଯାଇକି ଗୋଟେ ପାଣିରେ ବୁଡ଼େଇକି ସେ ବଡ଼ିଟାକୁ ମୁଁ ପୁରା ରଖିଲି ଗୋଟେ ପୋଖରୀ ଭିତରେ। ଆଉ ସେ ମୋ ସ୍ତ୍ରୀ ସେ ଯେଉଁ ପଛପଟରୁ କୁଣ୍ଢେଇକି ତାକୁ ବଳାତ୍କାର, ମାନେ ଯେମିତି ରେପ୍ କରିବାର ଯେଉଁ ଯୋଜନାଟା ତାକୁ କରୁଛନ୍ତି, ଆଉ ମୁଁ ଦେଖିଲି ମୋ ଖଟ ଉପରେ। ଆଉ ସେ କ'ଣ କି, ମୁଁ ତାର ସମ୍ପତ୍ତି ଲେଖି ଦେଇଥିଲି ତା ନାଁରେ। ସେ କୋଠାଟା ମୁଁ ମଧ୍ୟ ତା ସେ ଜାଗା ଉପରେ ମୁଁ ଘର କରିଦେଇଛି, ଆମେ ରହିମୁ ବୋଲି ଭଲରେ। ଏବଂ ତାର ସୁନା 80 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, ଆଉ 40 ଗ୍ରାମରୁ ଉର୍ଦ୍ଧ୍ୱ ଆପଣଙ୍କର ହେବ ରୂପା, ଆଉ ଟଙ୍କା 40,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ଗଡ଼ରେଜରେ ସବୁ ଥିଲା। ଆଉ ମୋ ମୋବାଇଲରେ ମୁଁ କିଛି ଏଭିଡେନ୍ସ ରଖିଥିଲି। ଏଇ ଯେଉଁ ସେ ଏଭିଡେନ୍ସ ତାକୁ ସିଏ ଶିଖେଇକିରି ସେ ମୋ ମୋବାଇଲ ଏବଂ ମୋର ଟଙ୍କା, ସୁନା ଆଉ ରୂପା ଆକୁ ସବୁ ନେଇ ଆସିଛି। ଏବଂ ଘରେ କ'ଣ ସବୁ ଲୁଟ୍ କରିଛନ୍ତି ଆଉ ମୁଁ ମଧ୍ୟ କହିପାରିବି ନାହିଁ। ସେ ଘରେ ବି ଏବେ ବନ୍ଦ ହେଇକି ରହିଛି। ଆଉ କହିଲେ, ଶୀଘ୍ର ତୁ ନେଇକିରି ପଳେଇ ଆଇ। ସେ ତ ସେଇ ହିସାବରେ ସେ ତାଙ୍କୁ ଯୋଜନା କରିକିରି କାଗଜପତ୍ର ସହିତ ସବୁ ନେଇକିରି ପଳେଇଛନ୍ତି। ଆଉ କୌଣସି ଜିନିଷ ମୋ ଘରେ କିଛି ରଖିନାହାନ୍ତି। ଏବଂ ମୋତେ ତାର କେମିତି ମୋତେ କାଙ୍ଗାଳ କରିଦେବ ଏବଂ ମୋ ସ୍ତ୍ରୀକି ନେଇକି ଯିବ, ମୋ ସୁନା ବାନା ସବୁ ନେଇକି ଯିବ, ଏଇ ସେଇ ଯୋଜନାରେ ହିଁ ସିଏ ଅଛି।
ଏମିତି ବହୁତ ଜାଗା ଏମିତି କଲାଣି।
Bureau report, Sanskar TV Odisha.